Hello everyone, welcome to my YouTube channel AR Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ରୂଢ଼ି ଓ ଲୋକବାଣୀ। ପିଲାମାନେ, ଲାଷ୍ଟ ଥର ଯେଉଁ ସିଟି ଏକ୍ଜାମ୍ ହେଇଥିଲା, ମୁଁ ତା'ର କ୍ୱେଶ୍ଚିନ୍ ମଧ୍ୟ ସଲ୍ଭ କରିଥିଲି। ସେଥିରେ ପଚାରିଥିଲା ରୂଢ଼ି କେତେ ପ୍ରକାର। ଏମିତି ରୂଢ଼ିର ମଧ୍ୟ ବହୁତ ସାରା ଆଉ ଲୋକବାଣୀର ବହୁତ ସାରା କ୍ୱେଶ୍ଚିନ୍ ମଧ୍ୟ ସେଥିରେ ଦେଖାଯାଇଥିଲା ପିଲାମାନେ। କେବଳ ସିଟି ନୁହଁ ପିଲାମାନେ, ଯଦି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଦେଖିବା, OSSC ହଉ କିମ୍ବା OSSSC ହଉ, ସେଥିରେ ମଧ୍ୟ ରୂଢ଼ି ଓ ଲୋକବାଣୀ ପ୍ରାୟତଃ ପଚାରିଥାଉଛି। ସେଥିରେ କ୍ୱେଶ୍ଚିନ୍ ଆସିଥିବାର ଆମେ ଦେଖୁଛେ ପିଲାମାନେ। ତ ଏଇ ଚାପ୍ଟରଟାକୁ କେମିତି ଆମେ ମିସ୍ କରିଦେବା? ତ ଚାଲନ୍ତୁ ପିଲାମାନେ, ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ରୂଢ଼ି, ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଲୋକବାଣୀ। ତ କ'ଣ ରହିଛି ପିଲାମାନେ? ପ୍ରଥମେ ଦେଖିବା ରୂଢ଼ିର ଡେଫିନେସନ୍ କ'ଣ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ କୁହାଯାଏ ପିଲାମାନେ? ରୂଢ଼ି କୁହାଯାଏ। ଯେଉଁଟା ନିଜ ଅର୍ଥକୁ ଛାଡ଼ିଦେବ, ଅନ୍ୟ ଶବ୍ଦ ସହ ମିଶିକି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ ପିଲାମାନେ, ତାକୁ ଆମେ କ'ଣ କହିଥାଉ? ରୂଢ଼ି ବୋଲି କହିଥାଉ। ପିଲାମାନେ, ରୂଢ଼ି କେତେ ପ୍ରକାର ହେଇଥାଏ? ରୂଢ଼ି ହେଉଛି ତିନି ପ୍ରକାର। ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଯେଉଁଥିରେ କ୍ରିୟାପଦ ନଥାଏ। ଆଉ ଗୋଟେ ହେଉଛି ପିଲାମାନେ କ୍ରିୟାଯୁକ୍ତ ରୂଢ଼ି, ଯେଉଁଥିରେ କ୍ରିୟାପଦ ଥାଏ। ଆଉ ଗୋଟେ ଦେଖାଯାଏ ପିଲାମାନେ ତୁଳନାତ୍ମକ ରୂଢ଼ି। ବୁଝିହେଲା ପ୍ରଥମେ ପିଲାମାନେ? ତ ପ୍ରଥମେ ଦେଖିବା ଆମେ କ'ଣ? କ୍ରିୟାହୀନ ରୂଢ଼ି। ପ୍ରଥମେ କ'ଣ ଦେଇଛି? ଅନ୍ଧର ଲହୁଡ଼ି। ଅନ୍ଧର ଯେଉଁ ଲହୁଡ଼ି ମାନେ ବାଡ଼ି। ଅନ୍ଧ ଲୋକମାନେ ବାଡ଼ି କ'ଣ ପାଇଁ ଧରନ୍ତି ପିଲାମାନେ? କି ରାସ୍ତା କାଢ଼ିବା ପାଇଁ। ଆର ମିନିଂ କ'ଣ? ଅସହାୟର ସହାୟ। ଅନ୍ଧ ବୁଝାବଣା, ଆଖି ବନ୍ଦ କରି ବୁଝାମଣା ଆମେ କରିବା ପିଲାମାନେ, ତାକୁ କୁହାଯାଏ ଅନ୍ୟାୟ ବିଚାର। ଅରଣ୍ୟ ରନ୍ଧନ। ଅରଣ୍ୟ କେବେ ରନ୍ଧନ କଲାଣି ପିଲାମାନେ? ତ ଆକୁ କୁହାଯାଏ ବୃଥା ପ୍ରାର୍ଥନା ବା ନିଷ୍ଫଳ ପ୍ରାର୍ଥନା। ନେକ୍ସଟ ଆମେ ଯିବା ଅହି ନକୁଳ ସମ୍ପର୍କ, ମାନେ ସାପ ସହିତ ନକୁଳର ସମ୍ପର୍କ କି ପ୍ରକାର? ବିଲକୁଲ ସେମାନଙ୍କ ଭିତରେ ପଡ଼ିବନି, ତ ଘୋର ଶତ୍ରୁତା। ଅଲଣା କଥା ପିଲାମାନେ, ଆମେ କହୁନାହାନ୍ତି ବେଳେବେଳେ ଅଲଣା କଥା ଯାକ କହନି। ଅଲଣା କଥା ମାନେ ମୂଲ୍ୟହୀନ କଥା। ଯଦି ଖାଦ୍ୟରେ ଲୁଣ ନାହିଁ, ତାର ଟେଷ୍ଟ ଆସୁଛି କି ପିଲାମାନେ? ସେମିତି କଥାରେ ମଧ୍ୟ ଲୁଣ ନଥିଲେ ତାକୁ କୁହାଯାଏ ମୂଲ୍ୟହୀନ କଥା। ଅକଲ ଗୁଡ଼ୁମ ହବା ମାନେ ବୁଦ୍ଧିବଣା ହବା। ନେକ୍ସଟ ଆମର ରହିଛି କ'ଣ ପିଲାମାନେ? ଅଳ୍ପ ବିଦ୍ୟା ଭୟଙ୍କରୀ, ମାନେ ଅଳ୍ପ ଜ୍ଞାନ ଯୋଗୁଁ ଆମେ ଅପଦସ୍ଥ ହେବା। ଆକାଶ କୁସୁମ ମାନେ ବୃଥା ସ୍ୱପ୍ନ। ଆକାଶରେ ଫୁଲ କେବେ ଫୁଟିବ ପିଲାମାନେ? ଏଇଟା ହେଉଛି ଗୋଟେ ବୃଥା ସ୍ୱପ୍ନ। ଆପଣା ସୁନା ଭେଣ୍ଡି, ମାନେ ନିଜର ସୁନା କ'ଣ ପିଲାମାନେ? ଭେଣ୍ଡି ସହିତ ସମାନ, ମାନେ ନିଜ ଲୋକ ଅଯୋଗ୍ୟ। ଉପରିମାଲ ମାନେ ନିର୍ଦ୍ଦିଷ୍ଟ ଆୟୁର ଅଧିକ ବା ମାଗଣା ମିଳିବା। କହୁନାହାନ୍ତି ପିଲାମାନେ, ଦରମା ସହିତ ଆଉ କିଛି ଉପରିମାଳ ମିଳୁଛି କି? ନେକ୍ସଟ ଆମର କ'ଣ ଅଛି? ଉପର ଠାଉରିଆ। ଉପର ଠାଉରିଆ ମାନେ ଯାହାର ଗଭୀରତାର ଅଭାବ ବା ସାରବତାର ଅଭାବ, ଉପରେ ଉପରେ କଥା ଯାକ କହୁଥିବ। ଏ ଘର ମାଉସୀ ସେ ଘର ପିଉସୀ, ମାନେ ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେଉଥିବ। ଏ ଘରର ମାଉସୀ ହେଇଯାଉଥିବ, ସେ ଘର ଯାଇକି ପିଉସୀ ହେଇଯାଉଥିବ। ଏକ ଘରିକିଆ ମାନେ ସାମାଜିକ ବାସନ୍ଦ, ମାନେ ସମାଜରୁ ଅଲଗା କରାଯିବ ପିଲାମାନେ, ଏକ ଘରିକିଆ। ଓଳିଆରୁ ଗଜା ମାନେ ଜନ୍ମରୁ ଚତୁର ବା ସିଆଣିଆ। ବୁଝିହେଲା ନା ପିଲାମାନେ? ତାପରେ ଆମର କ'ଣ ରହିଛି? କର ଛଡ଼ା ମାନେ ଦାୟିତ୍ୱ ନେବା ନାହିଁ। ହାତ କର ମାନେ ହାତ, ହାତ ଛାଡ଼ିଦେବା ମାନେ ଦାୟିତ୍ୱ ନେବା ନାହିଁ। କାଠିକର ପାଠ ମାନେ କଷ୍ଟସାଧ୍ୟ। ଏଇଟା ତ କଥାରେ ଆମେ କହୁଛେ ନା ପିଲାମାନେ, ଏଇ ଜିନିଷଟା କାଠିକର ପାଠ ମାନେ କଷ୍ଟସାଧ୍ୟ। କୁହା ମୁଣ୍ଡା କପାଳିଆ ମାନେ, କୁହା ମୁଣ୍ଡା ମାନେ କ'ଣ ପିଲାମାନେ? ଯେଉଁମାନେ ବହୁତ ଅବାନ୍ତର କଥା କୁହନ୍ତି। କପାଳ ଲିଖନ ମାନେ ଭାଗ୍ୟଫଳ। କୁମ୍ଭୀର କାନ୍ଦଣା ମାନେ କ'ଣ ପିଲାମାନେ? କୁମ୍ଭୀର କାନ୍ଦଣା ମାନେ ଛଳନା ବା ଉପର ଠାଉରିଆ। ନେକ୍ସଟ ଆମର କ'ଣ ରହିଛି? ତାପରେ ରହିଛି କୂପ ମଣ୍ଡୁକ। କୂପ ମଣ୍ଡୁକର ମିନିଂ କ'ଣ ପିଲାମାନେ? ନା କୂପ ଭିତରେ ମାନେ କୂଅ ଭିତରେ ମଣ୍ଡୁକ, ମାନେ ମଣ୍ଡୁକର ମିନିଂ ହେଉଛି ବେଙ୍ଗ, ତ ସଂକୁଚିତ ପରିବେଶରେ ବଢ଼ିବା। ଖତ ଗଦାରେ ପଦ୍ମ। ଖତ ଗଦାରେ କ'ଣ ଫୁଟିବା? ପଦ୍ମ ଫୁଲ ଫୁଟିବା। କୁହାଯାଏ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଗୋଟିଏ ଚାଉଳରେ ଗଢ଼ା ହେଇଥିବ ମାନେ ଏଇଟା ତ ଜାଣିଥିବେ, ସମସ୍ତେ କୁହନ୍ତି ପ୍ରାୟ, ଅତି ସୁନ୍ଦର। ଗଠ ଖଣ୍ଡିଆ ମାନେ ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଗଣେଶ ଗୋବର ଗଣେଶ, ଗୋବର ତିଆରି ଗଣେଶ ହେଉଛି ନିର୍ବୋଧ ବା ମୂର୍ଖ। ନେକ୍ସଟ ଅଛି ଘର ଢିଙ୍କି କୁମ୍ଭୀର, ମାନେ ନିଜ ଲୋକ ଶତ୍ରୁ। ଘର ବୁଡ଼ି ପାଣି ଆଣ୍ଠୁଏ ମାନେ ଅବସ୍ଥା ଅସମ୍ଭାଳିବା ବା ବିପଦ ଉପରେ ବିପଦ। ଘଷା ବଳଦ ମାନେ କିଛି ବୁଝିବନି, ନ ବୁଝିକିରି ଘୋଷସ୍ଥ କରିବା, ମୁଖସ୍ଥ କରିବା। ଛୁଞ୍ଚି ମାଛି ପରୀକ୍ଷା ବା ପରଖ ମାନେ ପିଲାମାନେ ତନ ତନ କରି ଦେଖିବା। ଛକା ପଞ୍ଝା ମାନେ ଉଭୟ ପକ୍ଷର ସତର୍କ ଭାବ। ନେକ୍ସଟ ଜପାମାଳି ମାନେ ଜାଣିଥିବ ପିଲାମାନେ, ଅତି ପ୍ରିୟ।
ଜୀବନ ମୂର୍ଚ୍ଛା ଅପ୍ରାଣ ଉଦ୍ୟମ। ଜକ ମୁହଁରେ ଲୁଣ ମାନେ ଗର୍ଭ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ଜକରେ ଲୁଣ ପକେଇଦେଲେ ସେ କ'ଣ ଅଲଗା ହେଇଯାଏ? ଶରୀରରେ ଯଦି ଲାଗିଥିବ ଲୁଣ ପକେଇଦେବା, ସେ ଜାଗାରେ ଅଲଗା ହେଇଯିବ ନା ପିଲାମାନେ? ତ କୁହାଯାଏ ଗର୍ଭ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା। ନେକ୍ସଟ ଅଛି ପିଲାମାନେ, ଝାଳ ବୁହା ଧନ, ଏଇଟା ତ ଜାଣିଥିବେ, କଷ୍ଟ ଅର୍ଜିତ। ଝିମିଟି ଖେଳରୁ ମହାଭାରତ ମାନେ ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତି ସୂତ୍ରପାତ। ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ଯିଏ ସମସ୍ତଙ୍କ ଦୃଷ୍ଟିରେ ଥିବ, ସେହି ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ ଥାଏ। ଢୋଲ ଭିତରେ ମୂଷା ପିଲାମାନେ, ମାନେ ଗୁପ୍ତରେ ଗୁପ୍ତ ଶତ୍ରୁ ଗୁପ୍ତ ଘରେ ଲୁଚି ରହିବା। ମାନେ ଢୋଲ ଭିତରେ ମୂଷା ଅଛି, ଆମେ ଆଉ ତାକୁ ଦେଖିପାରୁନେ, ତ ଶତ୍ରୁ ଗୁପ୍ତ ଘରେ ଲୁଚି ରହିବା। ନେକ୍ସଟ ଅଛି ପିଲାମାନେ, ତେଲିଆ ମୁଣ୍ଡରେ ତେଲ ମାନେ ଥିଲାବାଲାକୁ ଅଧିକ ସାହାଯ୍ୟ। ଦେହ ଲଗା ମାନେ ଅତି ବିଶ୍ୱାସୀ। ନଈ ନ ଦେଖୁଣୁ ଲଙ୍ଗଳା ମାନେ ବିପଦ ନ ଆସୁଣୁ ଛାନିଆ ହେବା। ନଛଡ଼ ବନ୍ଧା ମାନେ ପିଲାମାନେ ଏକଜିଦିଆ। ଏଇଟା ମନେ ରଖିବେ ପିଲାମାନେ, ପ୍ରାୟତଃ ପରୀକ୍ଷାରେ ପଚାରୁଛି। ନଛଡ଼ ବନ୍ଧା ମାନେ ଏକଜିଦିଆ। ନାଟର ଗୋବର୍ଦ୍ଧନ ମାନେ ଅନର୍ଥର ମୂଳ। ନେକ୍ସଟ ଅଛି ଫାଙ୍କା ଆବାଜ ମାନେ ବୁଥା ଧମକ। ଫଟା କପାଳ ଏଇଟା ତ ଜାଣିଥିବେ, ମନ୍ଦଭାଗ୍ୟ। ବଣ ବିଛୁଆତି ମାନେ ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ବାକୁ ବତା ମାନେ କ୍ଷୀଣ ଆଶ୍ରୟ। ଏଇଟା ଜାଣିପାରିବେ ନା ପିଲାମାନେ? ଅପସନ୍ ଆଇଲେ ତ ଯେଉଁଟା ଜାଣିପାରିବେନି ସେଇଟାକୁ ଟିକେ ମନେ ରଖିଦେବେ। ବଣ ବିଛୁଆତି ଜାଣିଦେବେ, ଅତି ଦୁଷ୍ଟ। ପଟା କପାଳ ମାନେ ମନ୍ଦଭାଗ୍ୟ। ଫାଙ୍କା ଆବାଜ ମାନେ ବୁଥା ଧମକ। ଏସବୁ ଜାଣି ହେଇଯିବ। ଯେଉଁଟା ଜାଣି ହେବନି ପିଲାମାନେ, ସେଇଟା ଦୁଇ ତିନି ଥର କ'ଣ କରିବେ? ରିଭାଇଜ୍ କରିବେ। ନେକ୍ସଟ ଅଛି ବାପା ରାଣ ଢିଙ୍କି ଗିଳ। ବାପା ରାଣ ପକେଇକି ଯଦି ଢିଙ୍କି ଗିଳିବାକୁ କୁହାଯିବ, ସେଟାକୁ କୁହାଯାଏ ବାଧ୍ୟ କରିବା। ବାହାଘର ବେଳେ ବାଇଗଣ ରୁଆ ମାନେ ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଭାଗଘରେ ମିରିଗ ନାଟ ମାନେ ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବିରାଡ଼ି ବୈଷ୍ଣବ ବା ଠକ ଧାର୍ମିକ, ଏଇଟା ତ ଜାଣିଥିବେ ପିଲାମାନେ, ଠକ। ବୋଝ ଉପରେ ନଳିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ନେକ୍ସଟ ଅଛି ପିଲାମାନେ, ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳ କଟୁଡ଼ି ବା ଚାରି ଦଉଡ଼ି କଟା ମାନେ ଅନାୟତ ବା ଶାସନର ବାହାରେ। ନେକ୍ସଟ ଅଛି ପିଲାମାନେ, ହାତ ବାରିସି ମାନେ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ହୁଙ୍କା ପିଠା ମାନେ ପିଲାମାନେ, ଏଇଟା ବି ପଚାରୁଛି ପିଲାମାନେ ଏକ୍ଜାମରେ। ଗୋଟେ ହେଉଛି ଏକଜିଦିଆ, ଆଉ ଗୋଟେ ହେଉଛି ହୁଙ୍କା ପିଠା। ହୁଙ୍କା ପିଠା ମାନେ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏସବୁ କ'ଣ ଥିଲା ପିଲାମାନେ? କ୍ରିୟାହୀନ ରୂଢ଼ି। କ୍ରିୟାହୀନ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି ମଧ୍ୟ ଏଇଟା ପଚାରୁଛି ପିଲାମାନେ, କି ଚାରିଟା ଅପସନ୍ ଦେଇଥିବ, ଏ ଭିତରୁ ବାଛନ୍ତୁ କ୍ରିୟାଯୁକ୍ତ ରୂଢ଼ି, ବା ଗୋଟେ ଅପସନ୍ ଦେଇଥିବ, ତା ଭିତରୁ ଏଇଟା କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ, ଏମିତି କିଛି ଅପସନ୍ ଦେଇଥିବ ପିଲାମାନେ। ଲାଷ୍ଟକୁ ଦେଖିବା ପିଲାମାନେ କି କ୍ରିୟାର ରହିଛି କି। ଯଦି କ୍ରିୟା ରହିଛି, ସେଇଟା ହେବ କ୍ରିୟାଯୁକ୍ତ। ଯଦି କ୍ରିୟା ରହିନି ପିଲାମାନେ, ସେଇଟା ହେଉଛି କ୍ରିୟାହୀନ। ବୁଝିଲା ନା? ଏବେ ଦେଖିବା କ୍ରିୟାଯୁକ୍ତ ରୂଢ଼ି। ଫାର୍ଷ୍ଟଟା କ'ଣ ଅଛି ପିଲାମାନେ? ଅହନ୍ତା ରଖିବା ବା ଅକଷ ରଖିବା। ରଖିବା ମାନେ ଗୋଟେ କ୍ରିୟା। ଆର ମିନିଂ କ'ଣ? ପ୍ରତିହିଂସା ମନୋଭାବ ପୋଷଣ କରିବା। ଅନ୍ଧାରକୁ ଟେକା ପକାଇବା, ଦେଖନ୍ତୁ ଯେନ୍ ପିଲାମାନେ, ଇବା ମାନେ ଏଇଟା ଗୋଟେ କ୍ରିୟା ଲାଗିଲା ଲାଷ୍ଟକୁ। ବା ଅନ୍ଧାର ଘରେ ବାଡ଼ି ବୁଲାଇବା ମାନେ ଅନୁମାନ କରିବା। ଆଖି ରଖିବା ମାନେ ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ମାନେ ଦୃଷ୍ଟି ପକାଇବା ମାନେ ବିଷ ଦୃଷ୍ଟି ଦେଖିବା ବା ଲୋଭ କରିବା। ଆଉ ଆଖି ପକାଇବା ମାନେ ପିଲାମାନେ ପଲୁପ ଦୃଷ୍ଟି ପକାଇବା। ତିନିଟା ମନେ ରହିଲା ନା? ଆଖି ରଖିବା ମାନେ ଲକ୍ଷ୍ୟ ରଖିବା, ଆଖି ଦେବା ମାନେ ଲୋଭ କରିବା, ଆଖି ପକାଇବା ମାନେ ପଲୁପ ଦୃଷ୍ଟି ପକାଇବା। ଠିକ୍ ଅଛି ପିଲାମାନେ? ନେକ୍ସଟ ଅଛି ଆଖି ବୁଲାଇବା, ଆଖି ବୁଜିବା। ଆଖି ଦେଖନ୍ତୁ ପିଲାମାନେ, ଆଖି ଉପରେ କେତେଟା କ୍ୱେଶ୍ଚିନ୍ ଅଛି। ଆଖି ବୁଲାଇବା ମାନେ ଏମିତି ଚାରିଆଡ଼େ ଆଖି ବୁଲାଉଛେ ମାନେ କ'ଣ? ମୋଟାମୋଟି ଦେଖିବା। ଆଖି ବୁଜିଦେବା ମାନେ ଏଇଟା ଜାଣିଛନ୍ତି, ମୃତ୍ୟୁବରଣ କରିବା। ଆଖି କି ପାଇବା, ଆଖି ପାଇବା, ଏ ଦୁଇଟା ଭିତରେ ମନେ ରଖିବେ ପିଲାମାନେ। ଦେଖିଲେ ନା କେମିତି ଅପସନ୍ ଅଛି ଏଠି? ଯଦି ଏମିତି ଭାବରେ ଦେବ, ଆମେ ପୁରାପୁରି ଫସିଯିବା ଏକ୍ଜାମରେ। ଗୋଟେ ଅଛି ଆଖି କି ପାଇବା, ଆଉ ଗୋଟେ ହେଉଛି ଆଖି ପାଇବା। ଆଖି କି ପାଇବା ହେଉଛି ପିଲାମାନେ ପସନ୍ଦ କରିବା। ଆଖି ପାଇବା ମାନେ କଳନ କରିବା ବା ଚାଲାକ ହେବା। ବୁଝିଲା ନା ପିଲାମାନେ? ନେକ୍ସଟ କ'ଣ ଅଛି ଆମର? ଆଖିରେ ଧୂଳି ଦେବା, ଏଇଟା ଜାଣି ହେବ, ଠକିବା। ନେକ୍ସଟ ପିଲାମାନେ, ଆଡ଼ ଆଖିରେ ନ ଚାହିଁବା, ଏଇଟା ହେଉଛି ସାମାନ୍ୟ ଦୃଷ୍ଟି ନ ଦେବା ବା ସମ୍ପର୍କ ନ ରଖିବା। ଆ ବଳଦ ମତେ ବିନ୍ଧ, ଏମିତି ଗୋଟେ କ୍ୱେଶ୍ଚିନ୍ ଆସୁଛି ପିଲାମାନେ, ତ ବିପଦକୁ ଡାକି ଆଣିବା। ପିଲାମାନେ, ଆ ବଳଦ ମତେ ବିନ୍ଧ, ଏଠି କ୍ରିୟା ନାହିଁ ବୋଲି ଭାବିବେନି। ବିନ୍ଧ ମାନେ ବାନ୍ଧିବା, ଆର ମିନିଂ ମାନେ ଏଇଟା କ୍ରିୟାଯୁକ୍ତ। ବୁଝିହେଲା ନା? ତ ବିପଦକୁ ଡାକି ଆଣିବା। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବ। କେବେ ବି ଉଷୁନା ଚାଉଳ ଧାନ କେବେ ଗଜା ହେବ ନାହିଁ। ନେକ୍ସଟ ପିଲାମାନେ, ଉପରେ ପଡ଼ି କହିବା ବା ଆବୁଡ଼ି ପଡ଼ିବା ମାନେ ନ ପଚାଣୁ କହିବା ବା ଅନ୍ୟର କଥା ନ ଶୁଣୁଣୁ କହିବା। କପାଳ ଖୋଲିବା ମାନେ କପାଳ ଫାଟିବା ଥିଲା ମାନେ ମନ୍ଦଭାଗ୍ୟ। କପାଳ ଖୋଲିବା ମାନେ ଭଲ ବେଳ ପଡ଼ିବା ବା ଉନ୍ନତି ହେବା। କପାଳ ଫାଟିବା ମାନେ ଦେଖିଲେ ନା, ସର୍ବନାଶ ହେବା। ଆଉ ଗୋଟେ ହେଉଛି କଳା କାଠ ପଡ଼ିଯିବା ମାନେ ମଳିନ ପଡ଼ିଯିବା। କଟା ଘାରେ ଚୂନ ଦେବା ମାନେ ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। କଳା କନା ପୁରା ବୁଲେଇବା ମିନିଂ କ'ଣ ପିଲାମାନେ? ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା।
ନେକ୍ସଟ ଅଛି କ'ଣ? କାମରେ ହାତ ଦେବା। ଦେଖନ୍ତୁ ପିଲାମାନେ, ଏଠି ଦୁଇଟା ଅଛି, ଗୋଟେ କାମରେ ହାତ ଦେବା ଆଉ ଗୋଟେ କାନରେ ହାତ ଦେବା। କାମରେ ହାତ ଦେବା ମିନିଂ ହେଉଛି କାର୍ଯ୍ୟ ଆରମ୍ଭ କରିବା। କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। ଏଇଟା କିଏ ବୁଝିପାରିବ ପିଲାମାନେ? କାନରେ ହାତ ଦେବାର ମିନିଂ ହେଉଛି ଆଶ୍ଚର୍ଯ୍ୟ ହେବା। ତ କିଛି ଏମିତି କିଛି ଥାଏ ପିଲାମାନେ ରୂଢ଼ି ଗୁଡ଼ିକ, ତ ମନେ ରଖିବା ପାଇଁ ପଡ଼ିଥାଏ। ନେକ୍ସଟ ହେଉଛି କାଠ ହେଇଯିବା ବା ଜଡ଼ ପାଲଟିଯିବା ମାନେ କାତର ହେବା। କୁହୁଡ଼ି ପହଁରିବା, କୁହୁଡ଼ିରେ ପହଁରି ହେବନି, ତ ଏଇଟା ହେଉଛି ବୃଥା ପରିଶ୍ରମ ବା ବୃଥା ପ୍ରୟାସ। ଖାଲରେ ପକାଇବା ମାନେ ବିପଦରେ ପକାଇବା। ଖିଅ କାଢ଼ିବା ମାନେ କ'ଣ ପିଲାମାନେ? କଥାକୁ ଘାଣ୍ଟି ଘାସ ଖୋଜିବା। ଖାଇବା ପତରରେ ଧୂଳି ଦେବା ମାନେ ଜୀବିକା ଛଡ଼ାଇ ନେବା। ନେକ୍ସଟ ହେଉଛି ପିଲାମାନେ, ଗୁଜୁରାଣ ମେଣ୍ଟାଇବା ମାନେ କଷ୍ଟ ସହି କୌଣସି ମତେ ଚଳିବା। ଗାଲରେ ହାତ ଦେବା ମିନିଂ କ'ଣ ପିଲାମାନେ? ଚିନ୍ତିତ ହେବା। ଗୋଡ଼ ହାତ ଧରିବା ପିଲାମାନେ, ଗୋଡ଼ ହାତ ଧରିବାର ମିନିଂ କ'ଣ? ବିନମ୍ର ଗୁହାରି କରିବା। ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ଚାଲିଲା ଶଗଡ଼ରେ ହାତ ଦେବାର ମିନିଂ କ'ଣ ପିଲାମାନେ? ଅତି ଦୁଷ୍ଟାମି କରିବା। ନେକ୍ସଟ ହେଉଛି ଚିତା କାଟିବା ବା ଠକିବା। ଚିତା କାଟିବାର ମିନିଂ କ'ଣ ପିଲାମାନେ? ଠକିବା। ନା କରିବା ମାନେ ସୁନାମ ଅର୍ଜନ କରିବା। ନା ରଖିବା ମାନେ ପିଲାମାନେ ଯଶ ରଖିବା। ନାକ ଛିଞ୍ଚାଡ଼ିବା, କୁହନ୍ତିନି ନାକ ଛିଞ୍ଚାଡ଼ୁଛି ମାନେ ବିରକ୍ତି ହେବା। ଠିକ୍ ଅଛି ପିଲାମାନେ? ନାକ ଟେକିବା, ନାକ ଛିଞ୍ଚାଡ଼ିବା, ନାକ ଟେକିବା, ନାକେଦମ କରିବା, ଏସବୁ ମିନିଂ ଅଲଗା ପିଲାମାନେ। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତି ହେବା, ନାକ ଟେକିବା ମାନେ ଘୃଣା କରିବା। ନେକ୍ସଟ ନାକେଦମ କରିବା ମାନେ ଅଥୟ କରିବା। ପିଠିରେ ପଡ଼ିବା ମାନେ କ'ଣ ପିଲାମାନେ? ସାହା ହେବା। ଫସର ଫାଟିବା ମାନେ ବ୍ୟର୍ଥ ହେବା। ଫଟେଇ ହେବା ମାନେ ଗୋଟିଏ କଥାକୁ ଆମେ ବାର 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 କ'ଣ କରିବା ପିଲାମାନେ? ପଚାରିବା। ନେକ୍ସଟ ବାଟ କାଟିବା, ଆଉ ଗୋଟେ ହେଉଛି ବାଟ ଭାଙ୍ଗିବା, ଆଉ ଗୋଟେ ହେଉଛି ପିଲାମାନେ ବାଟ ବଣା ହେବା। ତ ବାଟ କାଟିବା ମାନେ ନିଜ ସୁବିଧା ଦେଖିବା, ବାଟ ଭାଙ୍ଗିବା ମାନେ ଉପେକ୍ଷା କରିବା, ବାଟମଣା ହେବା ମାନେ କ'ଣ ପିଲାମାନେ? ମଝିରେ ଅନ୍ୟ ଦ୍ୱାରା ଅପହୃତ ହୋଇଯିବା। ବୁଝିଲା ନା ପିଲାମାନେ? ନେକ୍ସଟ ଅଛି ବିଡ଼ାଡ଼ି ଛିଙ୍କିବା ମାନେ ଅନୁକୂଳ ବିଗିଡ଼ି ଯିବା। ନେକ୍ସଟ କ'ଣ ରହିଛି ପିଲାମାନେ ଦେଖିବା। ବିଡ଼ାଡ଼ି କପାଳକୁ ଶିଖା ଛିଣ୍ଡିବା ମାନେ ଇଚ୍ଛା ଅନୁସାରେ ସୁବିଧା ମିଳିବା। ଭାଲୁ ଧରାଇବା ପିଲାମାନେ ଏଇଟା ମନେ ରଖିବେ, କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଭୂତ ଖାଇବା ମାନେ ଅନ୍ୟ ହାତରେ ପଡ଼ିବା। ମଗରରୁ ଯାଇ କାନ୍ତରରେ ପଡ଼ିବା ମାନେ ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଚିତା କାଟିବା ମାନେ ପିଲାମାନେ ଅନ୍ୟକୁ ଠକିବା। ନେକ୍ସଟ ଅଛି ଛାତିକୁ ପଥର କରିବା ମାନେ ଏଇଟା ତ ଜାଣିଥିବେ, ଧୈର୍ଯ୍ୟ ଧରିବା। ଛାଇ ନ ବାଢ଼ିବା ପିଲାମାନେ ସବୁ ସମ୍ପର୍କ ଛିନ୍ନ କରିଦେବା। ଛାତି ଫୁଲେଇ ଚାଲିବା ମାନେ ଗର୍ବ ଦେଖାଇବା। ଜିରାରୁ ଶିରା କାଢ଼ିବା ମାନେ ଅଯଥା ଦୋଷ ଖୋଜିବା। ଝିଣ୍ଟିକା ମାଣି ବଣି ପୋଷିବା ମାନେ ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ନେକ୍ସଟ ଅଛି ପିଲାମାନେ ଠାସକୁ ମାରିବା ମାନେ ଅନୁମାନ କରିବା। ତଳେ ପକାଇଦେବା ମାନେ ପିଲାମାନେ ଅମାନ୍ୟ କରିବାକୁ ତଳେ ପକାଇଦେବା କୁହାଯାଏ। ତିଳକୁ ତାଳ କରିବା ମାନେ କ'ଣ ପିଲାମାନେ? ତିଳ ହୋଇଥିବ ତାକୁ ତାଳ କରୁଛି ରେ ମାନେ ଛୋଟକୁ ବଡ଼ କରିବା। ବୁଝିହେଲା ନା ପିଲାମାନେ? ଦାଉ ସାଧିବା ମାନେ କ'ଣ? ପ୍ରତିଶୋଧ ନେବା। ମନ ଘର ଧରିବା ମାନେ ଅସୁବିଧାରେ ପଡ଼ି ସଚେତନ ହେବା। ମାଛିକି ମୌନ କହିବା ମାନେ ଖୁବ୍ ନିରୀହ ପିଲାମାନେ। ମୁହଁ ବଢ଼ାଇବା ମାନେ ସୁବିଧା ଦେବା। ବୁଝିହେଲା ନା ପିଲାମାନେ? ମୁହଁ ଦେବା ମାନେ ପ୍ରଶ୍ରୟ ଦେବା। ନେକ୍ସଟ ଅଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କଠିନ ପରିଶ୍ରମ କରି ପେଟ ପୋଷିବା। ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିବା ମାନେ ଭୀଷଣ ଚିନ୍ତାରେ ପଡ଼ିଯିବା। ରକ୍ତ ଚାଉଳ ଚବାଇବା ମାନେ ରାଗ ଜର୍ଜରିତ ହେବା। ସୁଅ ମୁହଁରେ ଯିବା ବା ପଡ଼ିବା ଆର ଅର୍ଥ କ'ଣ? ବୁଥାରେ ଧନ ଦୌଲତ ଉଜାଡ଼ି ଦେବା। ବୁଝିହେଲା ନା ପିଲାମାନେ? ସୁହ ମୁହଁରେ ଯିବା ବା ପଡ଼ିବାର ମିନିଂ କ'ଣ ପିଲାମାନେ? ବୁଥାରେ ଧନ ଦୌଲତ ଅଜାଡ଼ି ଦେବା। ନେକ୍ସଟ ଅଛି ହାତ ଧରିବା। ହାତ ଧରିବାର ମିନିଂ ତ ଜାଣିଥିବେ ପିଲାମାନେ, ବିବାହ କରିବା ବି ହେଇପାରେ, ନେହୁରା ହେବା ବି ହେଇପାରେ। ହାତ କରିବା ମାନେ କୌଶଳରେ ଆୟତ୍ତ କରିବା। ମନେ ରଖିବେ ପିଲାମାନେ, ହାତ ଧରିବା କହୁନାହାନ୍ତି ହାତର କରିଦେଲାରେ ମାନେ କୌଶଳରେ ଆୟତ୍ତ କରିବା। ହାତରେ ନ ମାରି ଭାତରେ ମାରିବା ମାନେ କୌଶଳରେ ଜୀବିକା ବା ବୃତ୍ତିକୁ କ'ଣ କରିବା? ଉଚ୍ଛେଦ କରିବା। ଏବେ ଦେଖିବା ପିଲାମାନେ ତୁଳନାତ୍ମକ ରୂଢ଼ି। ପ୍ରଥମଟା ଦେଇଛି ଏଣ୍ଡୁଅ ପରି ସେ ମୁଣ୍ଡ ଟୁଙ୍ଗାରିବା ମାନେ କିଛି ବୁଝୁ ନ ବୁଝୁ ସବୁବେଳେ ଏଣ୍ଡୁଅ ପରି ସେ ମୁଣ୍ଡ ଟୁଙ୍ଗାରୁଛି ବୋଲି ଏଥିରେ ଆମେ ବାକ୍ୟ ଗଠନ କରିପାରିବା ପିଲାମାନେ। କୁକୁର ପରି ଧାଇଁବାର ବାକ୍ୟ ଗଠନ କ'ଣ ହେବ? କୁକୁର ପରି ସେ ଧାଉଁଛିର ମିନିଂ କ'ଣ ପିଲାମାନେ? କି ଜଣେ ଜଣଙ୍କ ପଛରେ ଧାଇଁଲା, ଟଙ୍କା କେଇଟା ପାଇଁ ଲୋଭରେ ସେ କୁକୁର ପରି ଧାଉଁଛି। ଆଉ ଖୁଣ୍ଟଟା ପରି ଠିଆ ହେଇଛୁ, ଖୁଣ୍ଟ ଯେମିତି ଠିଆ ହେଉଛି ନିର୍ଜୀବ ପରି ସେମିତି ଠିଆ ହେବାର ମିନିଂ କ'ଣ ପିଲାମାନେ? କି ହଲଚଲ ନ ହେଇ ଗୋଟେ ଜାଗାରେ ଠିଆ ହେବା। ତାକୁ ନେଇ ବାକ୍ୟ ଗଠନ କ'ଣ ହେବ? ବସିବାକୁ କହିଲି ନ ବସି ଖୁଣ୍ଟଟା ପରି ଠିଆ ହୋଇ ରହିଲୁ କାହିଁକି? ଗଡ଼ ପରି ପଡ଼ିବା ବା ଢିଙ୍କି ପରି ପଡ଼ିବା। ଢିଙ୍କି କ'ଣ ହଲଚଲ ହୁଏ ପିଲାମାନେ? ଲୋକଟା ପଡ଼ିନଥାଏ, ଢିଙ୍କିଟା ପଡ଼ିଥାଏ ନା ପିଲାମାନେ? ସେମିତି ଲୋକଟା ଗଡ଼ ପରି ପଡ଼ିଛି, ପଦେ ବି ଜବାବ ଦେଉନି, କିଛି ବି ଉଞ୍ଚୁ ନ କରିବା।
ଛୁଞ୍ଚି ପରି ମୁହଁ କରିବା ମାନେ କ'ଣ ପିଲାମାନେ? ସବୁବେଳେ ଛୁଞ୍ଚି ପରି ମୁହଁ କଲେ କିଏ ତୋତେ ଭଲ ପାଇବ? ଏମିତି ଆମେ କହୁନେ ପିଲାମାନେ, ରାଗିଗଲେ ଯେଉଁ ମୁହଁଟା ଏମିତି କରୁଛନ୍ତି ଛୁଞ୍ଚି ପରିଆ। ଜକ ପରି ଲାଗିବା ମାନେ ପିଲାମାନେ ଛାଡ଼ିବନି। ଜକ କ'ଣ ସହଜରେ ଛାଡ଼ି ନଥାଏ। ଯେଉଁମାନେ କର୍ମଠ, ସେମାନେ କାମରେ ସର୍ବଦା ଜକ ପରି ଲାଗିଥାନ୍ତି। ପେଢ଼ି ପରି ମୁହଁ କରିବା ବା ଫୁଲାଇବା। ଆମେ ରାଗିଗଲେ ପେଢ଼ି ଭଳିଆ ମୁହଁ କରୁଛେ ନା ପିଲାମାନେ? ସତ କଥା କହିଦେବାରୁ ସେ ପେଢ଼ି ପରି ମୁହଁ ଫୁଲାଇ ବସିଛି। ପବନ ପରି ଧାଇଁବା। ପବନ ବହୁତ ବେଗରେ ଧାଇଁଥାଏ। ଆର ମିନିଂ କ'ଣ? ବହୁତ କ'ଣ ଯେ ବେଗରେ ଧାଇଁବା ବା ବାକ୍ୟ ହେଉଛି ପିଲାମାନେ, କିଏ ବିପଦରେ ପଡ଼ିଛି ଶୁଣିଲେ ତାକୁ ସହଜ କରିବା ପାଇଁ ସେ ପବନ ପରି ଧାଇଁଛି। ପ୍ରସାଦ ପରି ପକାଇବା ମାନେ ଟିକେ ଟିକେ ମାତ୍ରାରେ, ବୁଝିହେଲା ନା ପିଲାମାନେ? କମ୍ ମାତ୍ରା ବହୁତ। ପଡ଼ୋଶୀ ଘରୁ ଆସିଥିବା ତରକାରୀକୁ ସେ ପ୍ରସାଦ ପରି ପାଇଦେଲା। ବରଡ଼ା ପତ୍ର ପରି ଥରିବା ମାନେ ଏମିତି ପତ୍ର କେମିତି ପିଲାମାନେ, ବରଡ଼ା ପତ୍ର ଥରୁନି, ସେଇ ଟାଇପ୍ର। ପିଲାଟାର ମିଛ କଥା ଜଣା ପଡ଼ିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରି ଉଠିଲା। ସାପ ପରି ଫଁ ଫଁ ହେବା। ସାପ ଯେମିତି ଫଁ ଫଁ ହେଉଛି, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ସିଂହ ପରି ସୁଜିବା। ଆର ମିନିଂ କ'ଣ ପିଲାମାନେ? ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହିତ ସିଂହ ପରି ସୁଜିଥିଲେ। ଶୁଆ ପରି ଘୋଷିବା ମାନେ ଗୋଟେ କଥାକୁ ବାର ବାର କହିବା କିମ୍ବା ଗୋଟେ ପଦ୍ୟଟି ମନେ ରହୁନି, ବାର ବାର ସେଟାକୁ ପଢ଼ିବା। ଗୀତଟି ତାର ମନକୁ ଏମିତି ପାଇଛି ଯେ ଦିନ ରାତି ଶୁଆ ପରି ଘୋଷୁଛି। ଗୋଟେ ନୂଆ ଗୀତଟି ପଳେଇ ଆସିଗଲେ ଆମେ କେମିତି ପିଲାମାନେ ଗୁଣୁ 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 ହେଇଥାଉଛେ ନା ସେ ଗୀତରେ? ତାକୁ କୁହାଯାଏ ଶୁଆ ପରି ଘୋଷିବା। ଠିକ୍ ଅଛି ପିଲାମାନେ? ରୂଢ଼ି ଦେଖିଲେ ପିଲାମାନେ, କ'ଣ କ'ଣ ରହିଥିଲା? କ୍ରିୟାଯୁକ୍ତ ରୂଢ଼ି ଗୋଟେ, କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ପିଲାମାନେ, ଲୋକବାଣୀ କ'ଣ। ଠିକ୍ ଅଛି।